ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ଆସିଛି ସରକାରୀ ଅନ୍ଧ ସ୍କୁଲରେ। ଯଦି ଆପଣଙ୍କର ଯୋଗ୍ୟତା ଅଷ୍ଟମ ପାସ୍, ତେବେ ଏହି ଜବ୍ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କି ଆପ୍ଲାଏ କରିବାର ପ୍ରୋସେସ୍ କ'ଣ ରହିବ ଏବଂ ଅଦର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଆଗକୁ ନୂଆ ନୂଆ ଜବ୍ ଅପଡ଼େଟ୍ ଯାହା ବିଷୟରେ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ହେଉଛି ଅଫିସିଆଲ ନୋଟିଫିକେସନ୍। ନୋଟିଫିକେସନ୍ଟି ଆପଣଙ୍କର ଆସିଛି Office of the Collector and District Magistrate, Bhadrak, ଯେଉଁଟାକି ଆପଣଙ୍କର ରହୁଛି Social Security and Empowerment of PWDS section। ଦେଖନ୍ତୁ, ଏଥିରେ ଆପଣଙ୍କର ସ୍କୁଲ ନେମ୍ ରହୁଛି Special School for Blind, Betara, Bhadrak district। Purely contractual ବେସିସ୍ରେ ଆପଣଙ୍କର ଜବ୍ଟି ରହୁଛି। ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କି ତଳକୁ ଗୋଟେ ଆପ୍ଲିକେସନ୍ ଫର୍ମଟି ଦିଆହେଇଛି। ସେହି ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଫିଲ୍ଅପ୍ କରିସାରିଲା ପରେ ଏଠାରେ ଆପଣଙ୍କୁ ଏନଭଲପ୍ ଆଡ୍ରେସ୍ ଆପଣଙ୍କର ରହିବ Headmaster I/C, School for the Blind, Betara, Post RN Betara, via Barikpur ବଜାର। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଆପଣଙ୍କର ଭଦ୍ରକ ରହିବ। ପିନ୍ ରହୁଛି 756112। ଏଇ ଯେଉଁ ଆପଣଙ୍କର ଆଡ୍ରେସଟି କହିଲି, ଏହି ଆଡ୍ରେସରେ କି ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଏଠାରେ କି ଲାଷ୍ଟ ଡେଟ୍ ରହୁଛି 31/5/2023, 10ଟା ଏଏମ୍ରୁ 2ଟା PM, 2 PM ଆପଣଙ୍କର ଏଥିରେ କି ୱାର୍କିଂ ଡେ ଟାଇମ୍ ରହୁଛି। ଏଥିରେ କି ଆପଣଙ୍କର ଆପ୍ଲିକେସନ୍ ଚାର୍ଜେସ୍ ମଧ୍ୟ ଲାଗୁଛି ଫ୍ରେଣ୍ଡସ୍, ଯେମିତିକି ଆପଣଙ୍କର 300 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ଦେଖନ୍ତୁ, ବ୍ୟାଙ୍କ ଡ୍ରାଫ୍ଟ ଆପଣମାନେ କେଉଁ ଫେଭରରେ କରିବେ ନା ସ୍କୁଲ ଫର୍ the blind, Ramnavami, Betara. ଏଇଭଳି ଆପଣଙ୍କର ସବୁ ଆପଣଙ୍କର ଏଠାରେ କି 300 ଟଙ୍କାର ଆପଣଙ୍କର ଏଠାରେ ବ୍ୟାଙ୍କ ଡ୍ରାଫ୍ଟ କରିବା ପାଇଁ ପଡ଼ିବ। ଆପଣମାନେ ଡାଇରେକ୍ଟ ବ୍ୟାଙ୍କକୁ ଯାଇକି ଇଏରେ କି ଆପଣମାନେ କରିପାରିବେ, ବ୍ୟାଙ୍କ ଡ୍ରାଫ୍ଟ କରିପାରିବେ। ନେକ୍ସଟ ଆପଣଙ୍କର ଏଠାରେ ଦେଖନ୍ତୁ, ଆପଣଙ୍କର ଏଠାରେ ରହିଛି name of the post। Name of the ପୋଷ୍ଟରେ ରହୁଛି ଆଟେଣ୍ଡାଣ୍ଟ ଫର୍ ଫିମେଲ୍। ଏଇଟା କେବଳ ଫିମେଲ୍ ମାନେ ହିଁ ଏଥିରେ କି ଆପ୍ଲାଏ କରିପାରିବେ। ଆପଣଙ୍କର ସ୍ୟାଲେରୀ କେତେ ରହିବ ନା ସ୍ୟାଲେରୀ 4750 ଟଙ୍କାରୁ ଆରମ୍ଭ କରିକି 14,680 ଟଙ୍କା, ପ୍ଲସ୍ GP ଆପଣଙ୍କର 1700। ଦେଖନ୍ତୁ, ଆପଣଙ୍କର ଏଠାରେ କି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଏଜ୍ ଲିମିଟ୍ ଆପଣଙ୍କର ରହିବ 21ରୁ 38 ବର୍ଷ। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ଅଷ୍ଟମ ଶ୍ରେଣୀ ଯଦି ପାସ୍ ହେଇଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଡକୁମେଣ୍ଟ କ'ଣ ଆପଣମାନେ ଆଟାଚ୍ କରିବେ ନା TC and marksheet of class V3I, ମାନେ କ୍ଲାସ୍ V3Iର ଆପଣଙ୍କର TC ଏବଂ ମାର୍କସିଟ୍କୁ ଆପଣମାନେ ଏଥିରେ କି ଆଟାଚ୍ କରିବେ। ଦେଖନ୍ତୁ, ଏଠାରେ ରହିଛି the candidate must should pass class V3I। ଦେଖନ୍ତୁ, ଆପଣଙ୍କର ଯେଉଁ ଗୁଡ୍ ଫିଜିକାଲ୍ ଷ୍ଟାଟସ୍, ମାନେ ଗୁଡ୍ ଫିଜିକାଲ୍ ଆପଣଙ୍କର ହୋଇଥିବ। Production of the marksheet for class V3I is mandatory। ଦେଖନ୍ତୁ, ଏଥିରେ କି ଆପଣଙ୍କର ଅଷ୍ଟମ ଶ୍ରେଣୀ ସାର୍ଟିଫିକେଟ୍ ହେଉଛି ମ୍ୟାଣ୍ଡେଟରୀ ମାଗିଛି। Preference will be given to widow, destitute candidate। ଏଇଭଳି ମାନେ ଯେଉଁମାନେ ବିଧବା କିମ୍ବା ଯେଉଁମାନେ ଯେଉଁ ଛାଡ଼ପତ୍ର ଇତ୍ୟାଦି ହେଇଯାଇଥାଏ ଯେଉଁମାନଙ୍କର, ଯେଉଁ ମହିଳାମାନଙ୍କର, ତ ସେଇମାନେ ଏଥିରେ ଆପ୍ଲାଏ କରିପାରିବେ ବା ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ ଅଦର କ୍ୟାଣ୍ଡିଡେଟ୍ ଅପେକ୍ଷା। ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ଲୋକାଲ କ୍ୟାଣ୍ଡିଡେଟ୍ ମାନଙ୍କୁ ହିଁ ଅଧିକ ଏଥିରେ କି ଗୁରୁତ୍ୱ ଦିଆଯିବ। ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମଟା। ଏଇ ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେବେ ମାନେ କ'ଣ, ଏଇଟା ବହୁତ ସହଜ ରହିଛି ଆପ୍ଲିକେସନ୍ ଫିଲ୍ଅପ୍ କରିବା ପାଇଁ। ଯେମିତିକି ଆପଣଙ୍କର ଏଠାରେ ଆପ୍ଲିକେସନ୍ ଫର୍ the post, କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବେ, ଆପଣମାନେ ଲେଖିବେ ଆଟେଣ୍ଡାଣ୍ଟ ପାଇଁ। ଦେନ୍ ଆପଣଙ୍କର applied for the post school, କେଉଁ ସ୍କୁଲ, ଆପଣଙ୍କର ସ୍କୁଲ ଲେଖିବେ। ବେତରା ଯେଉଁ କ'ଣ ଗୋଟେ ସ୍କୁଲଟା ରହିଛି, ବ୍ଲାଇଣ୍ଡ ସ୍କୁଲ, ସେଇଟାକୁ ଲେଖିବେ। ଦେନ୍ ଆପଣଙ୍କର ନେମ୍ ଅଫ୍ ଇନ୍ ଫୁଲ୍, ଆପଣଙ୍କର ଯେଉଁ ଏଠାରେ କି ଇନ୍ ବ୍ଲକ୍ ଲେଟର୍ ଆପଣମାନେ ଫୁଲ୍ ନେମ୍ ଲେଖିବେ, ଫାଦର୍ସ ନେମ୍ ଲେଖିବେ, ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ। ଏଠି ଗୋଟେ ଫଟୋ ଆଟାଚ୍ କରିବେ। ନେକ୍ସଟ ଆପଣଙ୍କର ଏଠାରେ କି ଦେଖନ୍ତୁ, କଣ୍ଟାକ୍ଟ ନମ୍ବର ଦେବେ, email ID, gender, marital status ଆପଣଙ୍କର କ'ଣ, ମ୍ୟାରେଜ୍ କରିଛନ୍ତି ନା ଅନମ୍ୟାରେଡ଼ ଅଛନ୍ତି ଲେଖିବେ। ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଏଠାରେ କି ଦେବେ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଅଛି ଆପଣମାନେ ଦେଇପାରିବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି ତ ଆଟାଚ୍ କରିପାରିବେ। Document to be self xerox।
ଦେଖନ୍ତୁ, ଏଥିରେ ଡକୁମେଣ୍ଟ କ'ଣ ଆପଣଙ୍କର ଲାଗିବ ନା ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଜେରକ୍ସ କପି ହିଁ କରିବା ପାଇଁ ପଡ଼ିବ। ଦୁଇଟା recent colour passport size photograph ଲାଗିବ। ତାପରେ transfer and marksheet of class ଭିତରେ, ମାନେ ଅଷ୍ଟମ ଶ୍ରେଣୀ ଆପଣଙ୍କର ଟ୍ରାନ୍ସଫର୍ ଆଉ ମାର୍କସିଟ୍ ସାର୍ଟିଫିକେଟ୍ ଲାଗିବ। ଆଧାର କାର୍ଡ଼ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍, ଠିକ୍ ଅଛି। ଏଇଭଳି କିଛି ଆପଣଙ୍କର ଲାଗିବ। ତାପରେ ଡେଟ୍, ପ୍ଲେସ୍ ଆଉ ସିଗ୍ନେଚର୍ ମାରିକି ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିପାରିବେ। ଦେଖନ୍ତୁ, ଏଥିରେ ଲାଷ୍ଟ ଡେଟ୍ ରହୁଛି 31/5/2023। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆଜି ହିଁ କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ବିଷୟରେ ଜାଣିପାରିବେ। Thank you watching for this video.